ଭଗବତେ ବାସୁଦେବାୟ।
ଆଜି ରତି ଦେବୀ ପିତା ବ୍ରହ୍ମଦେବଙ୍କ ପାଖରେ ରୋଦନ କରୁଛନ୍ତି। ତେଣୁ ବ୍ରହ୍ମଦେବ ମଧ୍ୟ ଆଜି କାନ୍ଦୁଛନ୍ତି। ବ୍ରହ୍ମଦେବ ବୁଝେଇବାକୁ ଚେଷ୍ଟା କରୁଛନ୍ତି ରତିକୁ, ମାରେ, ସମସ୍ତଙ୍କ ଜୀବନରେ ଦୁଃଖ ସୁଖ ପୂରିକି ରହିଥାଏ ରେ ମା। ତେଣୁ ଏ ଶରୀର ଅଛି ମାନେ ଦୁଃଖ ଅଛି, ସୁଖ ଅଛି, ହସ ଅଛି, ଲୁହ ଅଛି, ପାପ ଅଛି, ପୁଣ୍ୟ ଅଛି। ତେଣୁ ଯାହା ତ ପୂର୍ବଜନ୍ମର କର୍ମଫଳ ତାକୁ ଆମେ ଭୋଗ କରିବା ପାଇଁ ପଡ଼ିବ। ଯଦି ତୋର କିଛି ପୂର୍ବ ଜନ୍ମର ପାପ ଫଳ ଅଛି, ତେଣୁ ତାକୁ ତୁ ଭୋଗ କରୁଛୁ, ତେଣୁ ଅଧୈର୍ଯ୍ୟ କାହିଁକି ହବୁ? ମୁଁ ତୋତେ ଯାହା କହୁଛି ମନ ଦେଇକିରି ଶୁଣୁ। ତୁ ଏହି ମୁହୂର୍ତ୍ତରେ ମର୍ତ୍ତ୍ୟପୁରକୁ ଯିବୁ, ଆଉ ମର୍ତ୍ତ୍ୟପୁରରେ ଜମ୍ବୁ ଦ୍ୱୀପ, ଭାରତ ଖଣ୍ଡ, ଡିଙ୍ଗର ପର୍ବତ, ସେ ଡିଙ୍ଗର ପର୍ବତ ପାଖରେ ଗୋଟିଏ ବୃକ୍ଷ ଅଛି। ସେ ବୃକ୍ଷର ନାଁ ହେଉଛି ଢାଉ ବୃକ୍ଷ। ସେଇ ଢାଉ ବୃକ୍ଷ ମୂଳରେ ତୁ ତପସ୍ୟା କରିବୁ। ଆଉ ସେଇ ସମୟରେ ସମ୍ବରାସୁର ବୋଲି ଜଣେ ରାଜା ସେଠି ରାଜୁତି କରୁଥିବ। ତେଣୁ ସେ ତୋତେ ନେବା ପାଇଁ ଇଚ୍ଛା ପ୍ରକାଶ କରିବ। ତେଣୁ ତା ସହିତ ତୋତେ ଯିବାକୁ ପଡ଼ିବ ସାରାବତୀପୁର। ଆଉ ସେ ସାରାବତୀପୁରରେ ରହି ତୁ ତୋ ସ୍ୱାମୀକୁ ପାଇବୁ। ତେଣୁ କ'ଣ କହୁଛନ୍ତି ଆଜି ବ୍ରହ୍ମଦେବ?
ତୁହି ତା ବଚନକୁ ସମ୍ପ୍ରତେ କରିବୁ, ସାରାବତୀ କଟକକୁ ତାର ସଙ୍ଗେ ଯିବୁ।
ସାରାବତୀ କଟକକୁ ତାର ସଙ୍ଗେ ଯିବୁ, ସାରାବତୀ କଟକକୁ ତାର ସଙ୍ଗେ ଯିବୁ।
କାଳ ବଳେ ପତି ସଙ୍ଗେ ହେବ ତୋର ଭେଟ, ସେଇ ଦିନରୁ ଫିଟିବ ମନରୁ ସଙ୍କଟ।
ସେହି ଦିନରୁ ଫିଟିବ ମନରୁ ସଙ୍କଟ, ସେହି ଦିନରୁ ଫିଟିବ ମନରୁ ସଙ୍କଟ।
ଆବର ବଚନ ତୋତେ କହିବା ବିଶ୍ୱାସ, ସମ୍ବର ଦେଖିଣ ମାଗୋ କାମେ ବନାସ।
ସମ୍ବର ଦକ୍ଷିଣ ମାଗୋ କାମେ ହେବ ନାଶ, ସମ୍ବର ଦକ୍ଷିଣ ମାଗୋ କାମେ ହେବ ନାଶ।
ତେଣୁ ମାରେ, ଏ ସମ୍ବର ଯିଏ ତୋତେ ଚୋରେଇ ନେବ, ସେ ସମ୍ବରାସୁରର ଅନେକ ମାୟା। ତେଣୁ ସେ ନିଜେ କାମଦେବ ରୂପକୁ ଧାରଣ କରିପାରେ। ଆଉ ଯେତେବେଳେ କାମଦେବ ରୂପ ଧାରଣ କରିଦେବ, ସେତେବେଳେ ତୁ ତ ତୋ ନିଜକୁ ସମ୍ଭାଳି ପାରିବୁନି। ତେଣୁ କାମଦେବଙ୍କ ସହିତ ତୁ ସେଠି ମିଶିଯିବୁ, ସେ ସମ୍ବରାସୁର ସହିତ ତୁ ସେତେବେଳେ ମିଶିଯିବୁ, ସେତେବେଳେ ତୋର ସବୁ ତପସ୍ୟା କ୍ଷୁଣ୍ଣ ହେଇଯିବ ରେ ମା। ତେଣୁ ତତେ ଗୋଟିଏ ମନ୍ତ୍ର ଦେଉଛି, ତୁ ନିଜକୁ ସଂଯତ କରି ରଖିଥିବୁ ସଦା ସର୍ବଦା। ଏ ମନ୍ତ୍ର ବଳରେ ତୁ ନିଜକୁ ନିଜେ ସଂଯତ କରିଥିବୁ, ଆଉ ତାପରେ ଏ ସମ୍ବରାସୁର ତୋର କିଛି ବି କ୍ଷତି କରିପାରିବନି। ଆଉ କ'ଣ କହୁଛନ୍ତି ବ୍ରହ୍ମଦେବ?
ମନ୍ତ୍ର ଗୋଟିଏ କହିବା ଯତ୍ନେ ରଖିଥିବୁ, ମଦନ ବାଧା ଜ୍ୱାଳାରୁ ଉଦ୍ଧାର ପାଇବୁ।
ମଦନ ବାଧା ଜ୍ୱାଳାରୁ ଉଦ୍ଧାର ପାଇବୁ, ମଦନ ବାଧା ଜ୍ୱାଳାରୁ ଉଦ୍ଧାର ପାଇବୁ।
ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ଚାରି, ରକତ ମାଂସ ଶରୀର ଅଟଇ ସବୁରି।
ରକତ ମାଂସ ଶରୀର ଅଟଇ ସବୁରି, ରକତ ମାଂସ ଶରୀର ଅଟଇ ସବୁରି।
ବିଶେଷରେ ସ୍ତ୍ରୀ ଜାତି ଅଟୁ ତୁଇ ଯେଣୁ, ଆଗରୁ ଚେତେଇ ଏହା କହିଦେଲି ପୁଣୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ।
ତେଣୁ ମାରେ, ତୁ ଯେତେବେଳେ ମର୍ତ୍ତ୍ୟପୁରକୁ ଯିବୁ, ସେତେବେଳେ ରକ୍ତ ମାଂସ ଶରୀର ତୋର, ତେଣୁ ସେତେବେଳେ କିଛି ନା କିଛି ଅଘଟଣ ମଧ୍ୟ ଘଟିପାରେ।
କାହିଁକିନା ତୋର ରୂପ ଯୌବନ ଏ ଲାବଣ୍ୟ ରୂପକୁ ଦେଖିଲେ ଏ ଦେବ ସୁର ଅସୁର ଏ ଯେତେ ଅଛନ୍ତି ସମସ୍ତେ ତୋତେ ବିମୋହିତ କରିବା ପାଇଁ ଚେଷ୍ଟା କରିବେ, ତୋତେ ମୋହିତ କରିବା ପାଇଁ ଚେଷ୍ଟା କରିବେ। ମାରେ, ତୁ ଯଦି ନିଜକୁ ସଂଯତ ରଖିଥିବୁ, ଏ ମଦନର ବାଧାରୁ ଯଦି ମୁକ୍ତ ହେବାକୁ ଚାହିଁବୁ, ତାହେଲେ ଏଇ ମନ୍ତ୍ରଟାକୁ ଦେଉଛି। କାହିଁକିନା କେହି ତ ସେ ମଦନର ଜ୍ୱାଳାରୁ ରକ୍ଷା ପାଇପାରିନାହାନ୍ତି। ତେଣୁ ଏ ମନ୍ତ୍ର ବଳରେ କେବଳ ତୁ ସାଧନ କରିବୁ। ସେ ମଦନର ଜ୍ୱାଳାକୁ ଧୈର୍ଯ୍ୟର ସହକାରେ ତାକୁ ତୁ ସାଇତି ରଖିବୁ। ଆଉ କ'ଣ କହୁଛନ୍ତି ବ୍ରହ୍ମଦେବ?
ଆବର କଥା ଏ ତୋତେ କହିବା ସୁକେଶୀ, ବିଧବା ହୋଇ ନଥାଅ ମାତା ସଙ୍ଗେ ବସି।
ବିଧବା ହୋଇ ନଥାଅ ମାତା ସଙ୍ଗେ ବସି, ବିଧବା ହୋଇ ନଥାଅ ମାତା ସଙ୍ଗେ ବସି।
ଦ୍ୱାପରେ ଲକ୍ଷ୍ମୀ ଗର୍ଭରୁ କାମଦେବ ଜାତ, ଆମ୍ଭେ ଥାଇ ବିଭା ତୋତେ କରିଦେବା ମାତ।
ଆମ୍ଭେ ଥାଇ ବିଭା ତୋତେ କରିଦେବା ମାତ, ଆମ୍ଭେ ଥାଇ ବିଭା ତୋତେ କରିଦେବା ମାତ।
ରତି ବଲେ ଆଏ ତାତ ସ୍ତ୍ରୀ ଦଶା ତିନି, ପାପ ପୁଣ୍ୟ ଆତ ଜାତ ହୁଅନ୍ତି ମେଦିନୀ। ବାଲ୍ୟକାଳେ ପିତା ମାତା ପ୍ରତିପାଳି ଭଲେ, ଯୁବା କାଳ ଦିନ ଯେଉ ବଞ୍ଚେ ଭର୍ତ୍ତା କୋଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ବ୍ରହ୍ମଦେବ କହୁଛନ୍ତି, ମାରେ, ତୁ ସେତେ ଦିନ ପର୍ଯ୍ୟନ୍ତ ଏଇ ବିଧବା ବେଶରେ ତୋ ମା ପାଖରେ, ତୋ ମା ବ୍ରହ୍ମାଣୀଙ୍କ ପାଖରେ ରହିଥା। ତେଣୁ ଆଜି କାନ୍ଦି କାନ୍ଦି ରତି କହୁଛନ୍ତି, ପିତା, ଯେତେବେଳେ ଛୋଟଟେ ହେଇଥିଲି ସେତେବେଳେ ଆପଣଙ୍କ କୋଳରେ ଦିନ ବଞ୍ଚୁଥିଲି, ବ୍ରହ୍ମା ବ୍ରହ୍ମାଣୀଙ୍କ କୋଳରେ ଭାଇ ଭଉଣୀଙ୍କ ମେଳରେ ମୁଁ ସମୟ କାଟୁଥିଲି। କାରଣ ସେତେବେଳେ ମୁଁ ଜାଣିଥିଲି ଏଇ ଗୃହ ହିଁ ମୋର, ପିତା ମୋର, ମାତା ମୋର, ଭାଇ ମୋହର। ଯେବେଠାରୁ ମୋତେ ପରଘରକୁ ପଠେଇଦେଲେ, ଯେତେବେଳେ ମୋ ହାତରେ ମୋ ସ୍ୱାମୀଙ୍କର ହାତକୁ ଛନ୍ଦି ମୋତେ ବିଦାୟ କରିଦେଲେ, ସେତେବେଳେ ମୋର ପିତୃଘରରେ ଆଉ କାର୍ଯ୍ୟ କ'ଣ ପିତା? ସେତେବେଳେ ମୋ ସ୍ୱାମୀଙ୍କ ଘର ମୋ ପାଇଁ ସବୁକିଛି। ଯେତେବେଳେ ସ୍ୱାମୀଙ୍କ ଘରେ ମୋ ପାଖରେ ବର୍ତ୍ତମାନ ମୋ ସ୍ୱାମୀ ନାହାନ୍ତି, ତେଣୁ କାହା ମୁହଁ ଚାହିଁ ବଞ୍ଚିବି? କେଉଁ କାମଦେବ ଅଛନ୍ତି ଯେ ମୋର ପୁତ୍ର ସନ୍ତାନ ଜନ୍ମ ହେବ, ତା ମୁହଁକୁ ଚାହିଁ ମୁଁ ରହିଯିବି? ସେ କଥା ତ ନୁହେଁ ନା। ହେଲେ ଆଜି ମୁଁ ପିତୃଗୃହରେ କେମିତି ରହିପାରିବି? ମୁଁ କେବେ ରହିପାରିବିନି ପିତା, ପିତୃଙ୍କ ଗୃହରେ କେବେ ରହିପାରିବିନି। ଏ ବୈଧବ୍ୟ ରୂପକୁ ନେଇ କେବେ କୌଣସି କନ୍ୟା ପିତୃଘରେ ରହିବା ଉଚିତ ନୁହେଁ।
କଦର୍ଥନ ପାପ ଆତ୍ମା କରିବି ମୁଁ ତପ, ଉଜାଣି ମନ ପବନ ଖଣ୍ଡିବଇ ପାପ।
ଉଜାଣି ମନ ପବନ ଖଣ୍ଡିବଇ ପାପ, ଉଜାଣି ମନ ପବନ ଖଣ୍ଡିବଇ
ଶୁଣି କରି ପିତାମହ ସନ୍ତୋଷ ହୋଇଲେ, ମନ୍ତ୍ର ଗୋଟିଏ କରତି କର୍ଣ୍ଣେ କହିଦେଲେ। କନ୍ୟାକୁ ଆପଣା ମନ୍ତ୍ର ପୋଥି ଦେଲେ ଯାଚି, ବୋଇଲେ ପୁସ୍ତକରେ ସବୁ ବିଦ୍ୟା ଅଛି।
ବୋଇଲେ ପୁସ୍ତକରେ ସବୁ ବିଦ୍ୟା ଅଛି। ବୋଇଲେ ପୁସ୍ତକରେ ସବୁ ବିଦ୍ୟା ଅଛି।
ତେଣୁ ଆଜି ଯେତେବେଳେ ବ୍ରହ୍ମଦେବ କହୁଛନ୍ତି, ମାରେ ତୁ ତୋ ମା ନିକଟରେ ଯେତେ ଦିନ ପର୍ଯ୍ୟନ୍ତ ତୋର ଦୁଃଖ ଯାଇନି ସେ ପର୍ଯ୍ୟନ୍ତ ତୋ ମା ନିକଟରେ ଥା। ସେତେବେଳେ ମନା କରିଦେଇଛନ୍ତି ରତି। ଖୁସି ହେଇଯାଇଛନ୍ତି ବ୍ରହ୍ମଦେବ ଯେ ରତି କହୁଛନ୍ତି, ଯେତେବେଳେ ଛୋଟ ଥିଲି ସେତେବେଳେ ଯୁବା ବୟସ ଥିଲା, ବିବାହ କରିନଥିଲି, ସେତେବେଳେ ସିନା ପିତୃଘର ମୋର ସବୁକିଛି ଥିଲା। ହେଲେ ଏବେ ଏ ବିଧବା ବେଶକୁ ନେଇ ମୁଁ କେବେ ପିତୃଘରେ ରହିପାରିବିନି ପିତା। ତେଣୁ ବରଂ ଏ ତପସ୍ୱୀ ରୂପ ଧରି, ଏ ତପସ୍ୱିନୀ ରୂପକୁ ଧରି ମୁଁ ବନରେ ତପ କରିବି, ମୋ ସ୍ୱାମୀଙ୍କ ପାଇଁ ତପ କରିବି, ହେଲେ ମୁଁ କେବେ ରହିପାରିବିନି। ତେଣୁ ଏଥର ବ୍ରହ୍ମଦେବ ଆଜି ରତିକି ଗୋଟିଏ ସୁନ୍ଦର ପୁସ୍ତକ ଦେଉଛନ୍ତି, ଯେଉଁ ପୁସ୍ତକରେ ଏ ସାରା ସଂସାରର ବଶୀକରଣର ମନ୍ତ୍ର ତା ଭିତରେ ସମାହିତ ଅଛି। ତେଣୁ ସେଇ ବଶୀକରଣର ମନ୍ତ୍ର, ଯାହାକୁ ନିଜକୁ ଆୟତ କରିବାର ମନ୍ତ୍ର, ସବୁ ମନ୍ତ୍ର, ନଟ ନାଟକ ଆଦି ସବୁକିଛି ଅଛି ସେ ବହି ଭିତରେ। ତେଣୁ ସେଇ ପୁସ୍ତକଟିକୁ ଆଜି ଦେଇ ଦେଇଛନ୍ତି ତାଙ୍କ ହାତରେ। ଏଥର ମା ବ୍ରହ୍ମାଣୀଙ୍କ ପାଖକୁ ଯାଇଛନ୍ତି। ମା ବ୍ରହ୍ମାଣୀଙ୍କ ପାଖରେ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, କନ୍ୟାକୁ ଦେଖି ମା ଆଜି କାନ୍ଦି ପକେଇଛନ୍ତି। ତାଙ୍କର ବିଧବା ବେଶ, ଆଜି ସେ ବିଧବା ବେଶ ନାହିଁ, ଗୋଟେ ସନ୍ନ୍ୟାସିନୀର ବେଶକୁ ଧରି ଧାରଣ କରିଛନ୍ତି। କେଉଁ ମା ଧୈର୍ଯ୍ୟ ଧରିବ? କେଉଁ ମା ଧୈର୍ଯ୍ୟ ଧରିପାରିବ? ତେଣୁ ଆଜି ବ୍ରହ୍ମାଣୀ ମଧ୍ୟ କାନ୍ଦି ପକେଇଛନ୍ତି। ତେଣୁ ବ୍ରହ୍ମାଣୀ ମଧ୍ୟ ତାଙ୍କୁ କିଛି ଉପହାର ଦେଇଛନ୍ତି, ଯେ ନିଜକୁ ସଂଯତ କରିବାର ମନ୍ତ୍ର ଦେଇଛନ୍ତି ଆଜି ବ୍ରହ୍ମାଣୀ। ତେଣୁ ତାକୁ ମଧ୍ୟ ଗ୍ରହଣ କରିଛନ୍ତି। ଏଥର ରତିଦେବୀ ନିଜ ସ୍ୱାମୀଙ୍କ ପାଇଁ ଆଜି ତପସ୍ୟା କରିବା ପାଇଁ ଚାଲି ଯାଉଛନ୍ତି। ଏଥର ପିତାମାତାଙ୍କ ଠାରୁ ବିଦାୟ ନେଇ ରତି ଯାଉଛନ୍ତି। ସନ୍ନ୍ୟାସିନୀ ରତି ଆଜି ଯାଉଛନ୍ତି ତପ କରିବା ପାଇଁ।
ମାତା ରୁଦ୍ରାୟଣୀକୁ ସେ ନିଜେ ନିକଟ ଦେଖିଲେ, ଅମଳାନ ଅସ୍ତ୍ର ଗୋଟା ମାତା ଠାରୁ ନେଲେ।
ଅମଳାନ ଅସ୍ତ୍ର ଗୋଟା ମାତା ଠାରୁ ନେଲେ। ଅମଳାନ ଅସ୍ତ୍ର ଗୋଟା ମାତା ଠାରୁ ନେଲେ।
ତହୁ ଭେଟିଲେ ଯାଇଣ ଇନ୍ଦ୍ର ସଚିବେନି, ବହୁ ପ୍ରକାରେ ବଧକୁ କହି ସହସ୍ରଜନୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେ ମତେ ଭେଟିବି କହ ପିତା ମାତା ଦୁଇ, ରତି ବଇଲେ ମୁହିଁ ତା କାମଦେବ କୁଇ। କାନ୍ତ ନିଧନେ ଜୀବନ ଅକାରଣ ମୋର, ସତ୍ୟ କହୁଛି ନିଶ୍ଚୟ ତେଜିବି ଶରୀର।
ସତ୍ୟ କହୁଛି ନିଶ୍ଚୟ ତେଜିବି ଶରୀର। ସତ୍ୟ କହୁଛି ନିଶ୍ଚୟ ତେଜିବି ଶରୀର।
ଏଥର ପିତାଙ୍କ ଘରୁ ବିଦାୟ ନେଇ, ପିତାମାତାଙ୍କ ଠାରୁ ବିଦାୟ ନେଇ ଏଥର ଚାଲିଲେ ନିଜ ଶାଶୁ ଘରକୁ, ନିଜ ଶାଶୁ ଶ୍ୱଶୁରଙ୍କ ଘରକୁ। ଇନ୍ଦ୍ର ରାଜା ବସିଛନ୍ତି, ସଚୀଦେବୀ ବସିଛନ୍ତି। ଏହି ସମୟରେ ଯାଇ ପହଞ୍ଚି ଯାଇଛନ୍ତି ରତିଦେବୀ। ତେଣୁ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ ଜଣାଉଛନ୍ତି। ଯେତେବେଳେ ରତିକୁ ଦେଖିଦେଲେ, ରତିଙ୍କର ଏ ସନ୍ନ୍ୟାସିନୀ ରୂପକୁ ଦେଖିଦେଲେ, ସେତେବେଳେ ଇନ୍ଦ୍ର ଦେବତାଙ୍କର ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା। ସଚୀଦେବୀଙ୍କ ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା। ଆଜି ପୁତ୍ରକୁ ହରେଇ କେଉଁ ମା ଧୈର୍ଯ୍ୟ ଧରିପାରିବ? ତେଣୁ ପୁତ୍ରକୁ ହରେଇଛନ୍ତି ସଚୀଦେବୀ, ତାଙ୍କ ଆଖିରୁ ଲୁହ ଶୁଖୁନି। ପିତା ଇନ୍ଦ୍ରଦେବଙ୍କ ଆଖିରୁ ମଧ୍ୟ ଲୁହ ଶୁଖୁନି। ଯେତେବେଳେ ବୋହୂକୁ ଦେଖୁଛନ୍ତି ଯେ ବୋହୂଙ୍କର ସେ ସନ୍ନ୍ୟାସିନୀ ରୂପ, ଏ ସନ୍ନ୍ୟାସିନୀ ରୂପକୁ ଦେଖି ଯେମିତି ତାଙ୍କ ଛାତିଟା ଫାଟି ଯାଉଛି। ତେଣୁ ଆଜି ବୋଧ ଦେଉଛନ୍ତି ସଚୀଦେବୀ, ମାରେ, ପୁଅ ସିନା ଚାଲିଗଲା, ହେଲେ ତୁ ଯଦି ଆମ ପାଖରୁ ଚାଲିଯିବୁ ତାହେଲେ ଆମେ କାହା ମୁହଁ ଚାହିଁକି ରହିବୁ? ମାରେ, ତୁ ଆମରି ପାଖରେ ରହ, ଆମରି ପାଖରେ ରହ, ଆଉ ତାପରେ ସବୁକିଛି ଠିକ୍ ହେଇଯିବ। ନିଶ୍ଚିତ ମୋ କାମଦେବ ଫେରି ଆସିବ, ମୋ କାମଦେବ ନିଶ୍ଚିତ ଫେରି ଆସିବ ରେ ମା। ଯେତେ କହିଲେ ବି ଆଜି ରତି ଦେବୀ କହୁଛନ୍ତି, ହେ ପିତା, ହେ ମାତା, ସ୍ୱାମୀଙ୍କ ପାଇଁ ସିନା ମୋର ସବୁକିଛି। ଯେତେବେଳେ ମୁଁ ଏ ଘରେ ରହିବି ସେତେବେଳେ ପ୍ରତି ମୁହୂର୍ତ୍ତରେ ମୁଁ କେବଳ କାନ୍ଦି କାନ୍ଦି ଜୀବନ କଟେଇବି। କାହିଁକିନା ପ୍ରତି ମୁହୂର୍ତ୍ତ ମୋତେ ଯେମିତି ଗୋଟିଏ ଯୁଗ ଭଳି ଲାଗିବ। ମୋ ସ୍ୱାମୀଙ୍କ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି। ତେଣୁ ମୋତେ ବିଦାୟ ଦିଅନ୍ତୁ ପିତା, ମୋତେ ବିଦାୟ ଦିଅନ୍ତୁ ମାତା। ଆଜି ମୋ ସ୍ୱାମୀଙ୍କ ପାଇଁ ଯାହା କରିବା ପାଇଁ ପଡ଼ିବ ମୁଁ ତାହା କରିବି, ଯେତେ କଷ୍ଟ ସହିବାକୁ ପଡ଼ିବ ମୁଁ ସେ କଷ୍ଟ ସହିବି। ଆଉ ମୋତେ ଆଜି ବିଦାୟ ଦିଅନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଯେଉଁ ଯାତ୍ରାରେ, ମୁଁ ଯେଉଁ ପଥରେ ଯାଉଛି ସେ ପଥ ଯେମିତି ମୋ ପାଇଁ ସୁଗମ ପଥ ହଉ, ଯେମିତି ସୁଗମ ପଥ ହେଇଥାଉ ମୋ ପାଇଁ। ପିତା ମାତାଙ୍କୁ ଆଜି ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରି ଆଜି ରତି ଦେବୀ ଚାଲି ଯାଉଛନ୍ତି ତପସ୍ୱିନୀ ହେଇ ତପସ୍ୟା କରିବା ପାଇଁ ଚାଲି ଯାଉଛନ୍ତି ରତି। କାନ୍ତ ନିଧନେ ଜୀବନ ଅକାରଣ ମୋର, ସତ୍ୟ କହୁଛି ନିଶ୍ଚୟ ତେଜିବି ଶରୀର।
ସତ୍ୟ କହୁଛି ନିଶ୍ଚୟ ତେଜିବି ଶରୀର। ସତ୍ୟ କହୁଛି ନିଶ୍ଚୟ ତେଜିବି ଶରୀର।
କର୍ମରେ ଥିଲେ ତ ଭେଟ ନିଶେ ପାଇବ, କରିବି ଘୋର ତପସ୍ୟା କାନନରେ ଯାଇ।
କରିବି ଘୋର ତପସ୍ୟା କାନନରେ ଯାଇ। କରିବି ଘୋର ତପସ୍ୟା କାନନରେ ଯାଇ।
ଏତେ କହି ରତି ଦେବୀ ସେଠାରୁ ଚଳିଲା, ମେରୁ ଐଶାନ୍ୟ ଭାଗରେ ଯାଇଣ ମିଳିଲା।
ମେରୁ ଐଶାନ୍ୟ ଭାଗରେ ଯାଇଣ ମିଳିଲା। ମେରୁ ଐଶାନ୍ୟ ଭାଗରେ ଯାଇଣ ମିଳିଲା।
ତେଣୁ ଏବେ କାନ୍ଦୁଛନ୍ତି ଶଚୀ ଦେବୀ, କାନ୍ଦୁଛନ୍ତି ଇନ୍ଦ୍ର ଦେବତା, କାନ୍ଦି କାନ୍ଦି ଆଜି ବିଦାୟ ଦେଉଛନ୍ତି ବୋହୂକୁ। ପୁତ୍ର ଗଲା, ଆଜି ପୁତ୍ର ପାଇଁ କାନ୍ଦି କାନ୍ଦି ବୋହୂ ମଧ୍ୟ ତପସ୍ୟାକୁ ଚାଲିଗଲା। ତେଣୁ କାନ୍ଦୁଛନ୍ତି ଆଜି ଇନ୍ଦ୍ର ଦେବତା, କାନ୍ଦୁଛନ୍ତି ଶଚୀ ଦେବୀ। ବିଦାୟ ନେଇ ସେଇ ତପସ୍ୱିନୀ ରୂପ ଧରି ଆଗକୁ ଆଗକୁ ଯାଉଛନ୍ତି ଅନେକ ଦୂର ପଥ। ସ୍ୱାମୀଙ୍କ ପାଇଁ ଅନେକ ଦୂର ପଥ ଚାଲି ଚାଲି ଯାଉଛନ୍ତି। ପ୍ରଥମେ ତାଙ୍କର କାର୍ଯ୍ୟ ହେଲା ଯେ କାଳେ ମୋ ଜୀବନରେ ଅନେକ ପାପ କରିଛି, ପୂର୍ବ ଜନ୍ମରେ କି ପାପ କରିଛି, ଏ ଜନ୍ମରେ ଆଜି ମୁଁ ବୈଧବ୍ୟ ଯନ୍ତ୍ରଣା ଭୋଗ କରୁଛି। ତେଣୁ ସ୍ୱାମୀକି ପାଇବାକୁ ହେଲେ ମୋତେ କିଛି ଦାନ ଧ୍ୟାନ କରିବା ପାଇଁ ପଡ଼ିବ। ତେଣୁ ଆଜି ନାନା ତୀର୍ଥମାନଙ୍କୁ ଯାଇ ଦାନ ଧ୍ୟାନ କରୁଛନ୍ତି, ନାନା ତୀର୍ଥମାନଙ୍କରେ ମୁଣ୍ଡ ବୁଡ଼ଉଛନ୍ତି, ଆଉ ନାନା ତୀର୍ଥମାନଙ୍କରେ ସେଇ ହରିନାମ ସଂକୀର୍ତ୍ତନ କରୁଛନ୍ତି। ଧୀରେ ଧୀରେ ନାନା କ୍ଷେତ୍ରମାନଙ୍କ ବୁଲୁଛନ୍ତି, ଯେମିତି ଗଙ୍ଗା, ଗୟା, ବାରାଣସୀ, ଏସବୁ କ୍ଷେତ୍ରମାନଙ୍କୁ ବୁଲି ବୁଲି ଯାଉଛନ୍ତି ଆଜି ରତି। ତେଣୁ ଆଜି ଐଶାନ୍ୟ ଦିଗକୁ ଚାଲିଗଲେ ରତି, ଐଶାନ୍ୟ ଦିଗକୁ ଚାଲିଗଲେ, ଅନେକ ବନ ପର୍ବତ ଡେଇଁ ଶେଷରେ ଯାଇ ପହଞ୍ଚିଗଲେ ତୀର୍ଥ ଜାଗା ମାନଙ୍କରେ। ଗୋଟିଏ ଗୋଟିଏ ତୀର୍ଥ ଭ୍ରମଣ କରି ଦାନ ଧ୍ୟାନ କରି ଆଗକୁ ଆଗକୁ ବଢ଼ୁଛନ୍ତି।
ଦାନ ଧ୍ୟାନ ଦେଲା ସେହି ନାନା ତୀର୍ଥେ ପଶି, କୁରୁକ୍ଷେତ୍ର ପୁଣ୍ୟ ଜଳ ଗଙ୍ଗା ବାରଣାସୀ।
କୁରୁକ୍ଷେତ୍ର ପୁଣ୍ୟ ଜଳ ଗଙ୍ଗା ବାରଣାସୀ। କୁରୁକ୍ଷେତ୍ର ପୁଣ୍ୟ ଜଳ ଗଙ୍ଗା ବାରଣାସୀ।
ମହାତୀର୍ଥ ଯେ ମାତଙ୍ଗୀ ଗୋମତୀ, ପୁଣ୍ୟତୋୟା ଯମୁନା ଯେ ଆଉ ସରସ୍ୱତୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସରଜୁ ବ୍ରହ୍ମା କୁମାରୀ ନଦୀ ସ୍ୱର୍ଣ୍ଣ ଲେଖା, ଏପରି ନାନା ତୀର୍ଥରେ ଭ୍ରମିଲା ଅଲେଖା। ତାର ବାର ନକ୍ଷତ୍ରାଦି ହୃଦ ମଧ୍ୟେ ଗଣି, ଓଢାଷ୍ଟେ ମିଳିଲା ଯାଇ କାମର ଘରଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଗଙ୍ଗା, ସରସ୍ୱତୀ, ନର୍ମଦା, କାବେରୀ, ସରଜୁ, ମହେନ୍ଦ୍ର ତନୟା, ଏ ଯେତେକ ନଦୀ ଅଛନ୍ତି, ପୁଣ୍ୟ ତୀର୍ଥ ଅଛନ୍ତି, ପୁଣ୍ୟକ୍ଷେତ୍ର ଅଛନ୍ତି, ସବୁ ପୁଣ୍ୟକ୍ଷେତ୍ରରେ ଯାଇ ମୁଣ୍ଡ ବୁଡ଼େଇ ସବୁ ପୁଣ୍ୟକ୍ଷେତ୍ରରେ ଦାନ ଧ୍ୟାନ କରି ଏବେ ଯାଇ ପହଞ୍ଚି ଯାଇଛନ୍ତି ଓଢ଼ାଷ୍ଟ୍ରେ। ଓଢ଼ାଷ୍ଟ୍ର ରାଷ୍ଟ୍ର ସେ ଜାଗାରେ ଯାଇ ପହଞ୍ଚି ଯାଇଛନ୍ତି। ତାକୁ ଅତିକ୍ରମ କରି ଗଲା ପରେ ବିରଜା ପୁରୁଷୋତ୍ତମ କ୍ଷେତ୍ର, ଆଜି ଉତ୍କଳ ଖଣ୍ଡ ବିରଜା ପୁରୁଷୋତ୍ତମ କ୍ଷେତ୍ରରେ ଆଜି ବ୍ରହ୍ମ ନଦୀ ବହି ଯାଉଛି। ସେ ବ୍ରହ୍ମ ନଦୀ ନିକଟରେ ଯାଇ ପହଞ୍ଚି ଯାଇଛନ୍ତି ରତିଦେବୀ।
ବିରଜା ପୁରୁଷୋତ୍ତମ ବ୍ରହ୍ମ ନଦୀ ତଟେ, ଗନ୍ଧର୍ବ ବାରୁଣାଗିରି ବରର ନିକଟେ।
ଗନ୍ଧର୍ବ ବାରୁଣାଗିରି ବରର ନିକଟେ, ଗନ୍ଧର୍ବ ବାରୁଣାଗିରି ବରର ନିକଟେ।
ତେଣୁ ଅନେକ ଦୂର ଅତିକ୍ରମ କରି ଆଜି ରତି ଆଗକୁ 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 ବଢ଼ୁଛନ୍ତି। ସବୁ ବନ ପର୍ବତ ସବୁ ତୀର୍ଥମାନଙ୍କୁ ପାରି ହେଇ ଯାଇ ପହଞ୍ଚିଗଲେ ଓଡ଼ାଷ୍ଟ୍ର ଦେଶ, ଯେଉଁଠି ବିରଜା ପୁରୁଷୋତ୍ତମ କ୍ଷେତ୍ର, ତା ତଳେ ବ୍ରହ୍ମନଦୀ ବହି ଯାଉଛି, ବାରୁଣାବନ୍ତର ପର୍ବତ। ଆଉ ସେଇ ପର୍ବତ ଏତେ ଉଚ୍ଚର ପର୍ବତ, ସେଇ ପର୍ବତ ତଳେ ଗୋଟେ ଅଦୃଶ୍ୟ ଭାବରେ ଯେଉଁ ଡିଙ୍ଗର ପର୍ବତ ଅଛି, ସେ ଡିଙ୍ଗର ପର୍ବତ ପାଖରେ ଢାଉ ରଙ୍ଗର ଗଛ, ଢାଉ ରଙ୍ଗର ବୃକ୍ଷ ତଳେ ଆଜି ରତିଦେବୀ ସେଠି ବସିକି ରହିଲେ। ସେ ରତିଦେବୀ ଦେଖିଦେଲେ ସେ ଢାଉ ରଙ୍ଗର ବୃକ୍ଷ, ଯାହାକୁ କହିଥିଲେ ବ୍ରହ୍ମଦେବ ଯେ ସେଇ ଢାଉ ରଙ୍ଗର ବୃକ୍ଷ ଯେଉଁଠି ଦେଖିବୁ, ସେଇ ଢାଉ ରଙ୍ଗର ବୃକ୍ଷ ତଳେ ତୁ ସାଧନା ଆରମ୍ଭ କରିବୁ, ତପସ୍ୟା ଆରମ୍ଭ କରିବୁ। ତେଣୁ ସେଇ ବିରଜ ପୁରୁଷୋତ୍ତମ କ୍ଷେତ୍ରର ମଧ୍ୟ ଭାଗରେ ବ୍ରହ୍ମ ନଦୀ ବହିଯାଉଛି, ତା ପାଖରେ ଡିଙ୍ଗର ପର୍ବତ, ସେ ଡିଙ୍ଗର ପର୍ବତ ତଳେ ଢାଉ ରଙ୍ଗର ବୃକ୍ଷ ତଳେ ରତିଦେବୀ ତପସ୍ୟାରେ ରତ ରହିଲେ। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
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 ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ।